ଏବେ ଚାଇନାର ନିଦ ହଜାଇଛି କରୋନାର ଡେଲ୍ଟା ଭ୍ୟାରିଆଣ୍ଟ। ସଂକ୍ରମିତ ସହରରୁ ଆସୁଥିବା ଲୋକଙ୍କ ଉପରେ କଟକଣା ଲାଗୁ। 15 ଦିନ ମଧ୍ୟରେ 1308 ଡେଲ୍ଟା ଭ୍ୟାରିଆଣ୍ଟ ରୋଗୀ ଚିହ୍ନଟ। ଏବେ ଚାଇନାର ନିଦ ହଜାଇ ଦେଇଛି ମହାମାରୀ କରୋନାର ମାରାତ୍ମକ ଡେଲ୍ଟା ଭ୍ୟାରିଏଣ୍ଟ। ଦେଶର ବିଭିନ୍ନ ପ୍ରାନ୍ତରେ ଡେଲ୍ଟା ଭ୍ୟାରିଏଣ୍ଟ ସଂକ୍ରମଣ ହୁ ହୁ ହୋଇ ବଢ଼ି ଚାଲିଛି। ଦେଶର ଉତ୍ତର ପୂର୍ବ ସହରର ସ୍ଥିତି ସବୁଠାରୁ ସାଂଘାତିକ ରହିଛି। ଏଥିପାଇଁ ସେହି ସହରରୁ ଆସୁଥିବା ଲୋକଙ୍କ ଉପରେ କଟକଣା ଲାଗୁ କରାଯାଇଛି। ଚାଇନାରେ ଗତ 15 ଦିନ ମଧ୍ୟରେ ଡେଲ୍ଟା ଭ୍ୟାରିଏଣ୍ଟ ଲକ୍ଷଣଯୁକ୍ତ 1308 ରୋଗୀ ଚିହ୍ନଟ ହୋଇଛନ୍ତି। ବେଜିଂ ବ୍ୟତୀତ ଡେଲ୍ଟା ଭ୍ୟାରିଏଣ୍ଟ ଚାଇନାର 21ଟି ପ୍ରଦେଶ, ଅଞ୍ଚଳ ଓ ମ୍ୟୁନିସିପାଲିଟିରେ ଚିହ୍ନଟ ହୋଇଛି। ତଥାପି ବିଶ୍ୱର ଅନ୍ୟ ରାଷ୍ଟ୍ରଗୁଡ଼ିକ ତୁଳନାରେ ଚାଇନାର ସ୍ଥିତି ଭଲ ରହିଛି। କିନ୍ତୁ ସରକାର ସଂକ୍ରମଣକୁ ରୋକିବା ପାଇଁ ସଂକ୍ରମିତ ବ୍ୟକ୍ତିମାନଙ୍କର କଣ୍ଟାକ୍ଟ ଟ୍ରେସିଂକୁ ଜୋରଦାର କରିଛନ୍ତି। ଏଥିସହିତ ମନୋରଞ୍ଜନ, ସାଂସ୍କୃତିକ କାର୍ଯ୍ୟକ୍ରମ, ପର୍ଯ୍ୟଟନସ୍ଥଳୀ ଓ ପବ୍ଲିକ ଟ୍ରାନ୍ସପୋର୍ଟ ଉପରେ ରୋକ ଲଗାଇଛନ୍ତି। ସେପଟେ ଡାଲିଆନରେ ସଂକ୍ରମଣ ଏବେ ବି ଉପରମୁହାଁ ରହୁଛି। ଏଠାରେ ପ୍ରତିଦିନ ଶହ ଶହ ଡେଲ୍ଟା ଭ୍ୟାରିଏଣ୍ଟ ରୋଗୀ ଚିହ୍ନଟ ହେଉଛନ୍ତି। ଏଠାରେ ନଭେମ୍ବର 4ରେ ପ୍ରଥମ ରୋଗୀ ଚିହ୍ନଟ ହୋଇଥିବା ବେଳେ ବର୍ତ୍ତମାନ ଦୈନିକ ସଂକ୍ରମିତଙ୍କ ହାର 24 ଛୁଇଁଛି, ଯାହା ଚାଇନାର ଅନ୍ୟ ସହରଗୁଡ଼ିକ ତୁଳନାରେ ଖୁବ୍ ଅଧିକ। ଡାଲିଆନରେ ସଂକ୍ରମଣ ବ୍ୟାପୁଥିବାରୁ ଏହାର ଆଖପାଖରେ ଥିବା ଡାଣ୍ଡୋଙ୍ଗ, ଅନସାନ ଓ ସେନାୟାଙ୍ଗ ସହରରେ କଡ଼ା କଟକଣା ଲାଗିଛି। ଡାଲିଆନରୁ ଏହିସବୁ ସହରକୁ ଆସୁଥିବା ଲୋକଙ୍କୁ 14 ଦିନ ସରକାରୀ କ୍ୱାରେଣ୍ଟାଇନରେ ରହିବାକୁ ବାଧ୍ୟତାମୂଳକ କରାଯାଇଛି। Bureau report, Rising Odisha.